ଶାସ୍ତ୍ରରେ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା, ଅର୍ଥାତ୍ ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ଦେବତାମାନେ ବାସ କରନ୍ତି। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏହି ଦିବସ ଅବସରରେ ଆମେ ଆସି ସ୍ୱତନ୍ତ୍ର ପହଞ୍ଚିଥିଲୁ ଚକେଇଶେଣୀ କେନାଲ ବନ୍ଧ ଯେଉଁ ନୂଆ ବ୍ରିଜ୍ ପାଖରେ ଏକ ମାଉସୀଙ୍କ ଦୋକାନରେ। ଯେଉଁ ମାଉସୀ 55 ବର୍ଷ ବୟସରେ ମଧ୍ୟ ସେ କାହାର ଭରସା ଯୋଗ୍ୟ ହୋଇନାହାନ୍ତି, କାହା ଉପରେ ନିର୍ଭର କରିନାହାନ୍ତି ଏବଂ ସେ ଆତ୍ମନିର୍ଭରଶୀଳ ହୋଇଛନ୍ତି ବା ସ୍ୱାବଲମ୍ବୀ ହୋଇଛନ୍ତି। ନାରୀ ସଶକ୍ତିକରଣ ବା ଆଜି ମହିଳା ଦିବସ ଉପଲକ୍ଷେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ଗୋଟେ ଦୋକାନର, ପାନ ଦୋକାନର ଦୃଶ୍ୟ ଏବଂ ତା ପାଖରେ ଗୋଟେ ଗ୍ରୋସରୀ ଦୋକାନ ଅଛି। ଦୁଇ ଜଣ ଦୁଇଟି ଦୋକାନ ମାଉସୀ ଚଲାଉଛନ୍ତି ଏବଂ ସେଥିରେ ସେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, କାହା ଉପରେ ନିର୍ଭର କରିନାହାନ୍ତି। ଯେଉଁ ବୟସରେ ନାତି ନାତୁଣୀଙ୍କ ଗହଳରେ ଖେଳିବା କଥା, ନାତି ନାତୁଣୀଙ୍କୁ ଖେଳାଇବା କଥା, ସେଇ ବୟସରେ ଆଜି ସେ ନିଜେ ରୋଜଗାର କରୁଛନ୍ତି, ରୋଜଗାରକ୍ଷମ ହୋଇପାରୁଛନ୍ତି। ସିଧାସଳଖ ଆଲୋଚନା କରିବା ମାଉସୀଙ୍କ ସହିତ, କ'ଣ ରହିଛି, କେବେଠୁ ଦୋକାନ କଲେଣି, କେତେ ଟଙ୍କା ରୋଜଗାର କରୁଛନ୍ତି ଏବଂ କ'ଣ କ'ଣ ସେ ଆଗକୁ ଭବିଷ୍ୟତ କ'ଣ ରଖିଛନ୍ତି ଏବଂ ଯେଉଁ ନାରୀମାନେ ଅଛନ୍ତି ତାଙ୍କ ସମାଜକୁ କ'ଣ ମେସେଜ ଦେବେ, ସେ ବିଷୟରେ ଆଲୋଚନା କରିବା।
ମୋ ନାଁ ହେଉଛି ସରୋଜିନୀ ପ୍ରଧାନ। ଦୋକାନ ଖଣ୍ଡେ କରିଛି, ଚଳୁଛି ଆଉ କ'ଣ।
କେତେ ବର୍ଷ ହେଲା ଦୋକାନ କଲେଣି?
ଦୋକାନ ମିନିମମ୍ 3-4 ବର୍ଷ ହେବ। ଆଉ ପିଲା ଛୁଆ ଥିଲେ ସେ ତାଙ୍କ କଥା କରୁଛନ୍ତି, ମୁଁ ତ କାହା ଉପରେ ନିର୍ଭର କରୁନି। ଗୋଟେ ପୁଅ, ଦୁଇଟା ଝିଅ। ଦୋକାନ କରିକି ଚଳିବା ଅପେକ୍ଷା ମାନେ କାହା ଉପରେ ନିର୍ଭର ନ କରିକି ନିଜେ ଚଳିବ, କାହିଁ କାହା ଉପରେ ନିର୍ଭର କରିବ କାହିଁକି? ଆଉ ସେ ବହୁତ ମାନେ ନିର୍ଭର କଲେ ମଣିଷ ବହୁତ କଷ୍ଟ ହୁଏ। ମାନେ କାହିଁକି କାହା ଉପରେ ନିର୍ଭର କରିବ? ମାନେ ଗୋଡ଼ ହାତ ଚଳୁଛି, ନିଜେ କଷ୍ଟ କରିବାକୁ ଚଳିବାକୁ ସୁବିଧା ଅଛି ଆଉ ଦୋକାନ କରିକି। ଆଉ ସେମିତି ମାନେ ମୁଁ ତ ଦୋକାନ ଜଣେ କରିଛି, ନିଜ ଖର୍ଚ୍ଚ ଉଠାଉଛି। ଆଉ ଯେତେବେଳେ ମାନେ ସଉଦାପତ୍ର ନାହିଁ ଆଣିଲେ ଦୁଇ ପଇସା ହେଉଛି, ଆଉ ନିଜେ ଖାଉଛି, ସବୁ ମାନେ ଚଳୁଛି, ସବୁ ପିନ୍ଧା ମାନେ ପିନ୍ଧିବାଠୁ ଲଗେଇବା ସବୁ କରୁଛି। ବହୁତ କଷ୍ଟକର, ନାରୀ ହେବାଟା ବହୁତ କଷ୍ଟକର। ମାନେ ଛୁଆ ପିଲା ମାନେ ସ୍ୱାମୀକି ସମସ୍ତିକି ସଂସାରଟାକୁ ନେଇକି ଚଳିବାକୁ ପଡ଼ିବ, ବନ୍ଧୁବାନ୍ଧବ ସମସ୍ତିକି ନେଇକି ଚଳିବାକୁ ପଡ଼ିବ। ମାନେ ନିଜେ ନ ଖାଇକି ବନ୍ଧୁବାନ୍ଧବ ପିଲା ଛୁଆଙ୍କ କଥା କରିବ, ଆଉ ମଲା ପର୍ଯ୍ୟନ୍ତ ବହୁତ କଷ୍ଟ ଅଛି। ନାରୀ ମାନେ ବହୁତ ଜୀବନରେ ବହୁତ କଷ୍ଟ, ମଲା ଯାଏ ବୋଲି ତାଙ୍କର କଷ୍ଟ। ମାନେ କେହି ସେ ମାନେ ସେ ନାରୀର ଅକଳନ କେହି ଦେଇପାରିବେନି, ବୁଝିପାରିଲେ? ଆଉ ସେ କଥା କାହିଁ କହୁଛନ୍ତି? ମାନେ ତମେ ନିଜେ ଖାଇବ, ନିଜେ ପିନ୍ଧିବ, ମାନେ ତାଙ୍କମାନଙ୍କୁ ଦେଖିବ, ତାପରେ ତମେ ନିଜେ ଆଉ ବଡ଼ ହେଲା କ'ଣ ସେ ତାଙ୍କ ନିଜ ସଂସ୍ଥା ଦେଖିବେ, ତମେ କାହିଁକି ତାଙ୍କ ଉପରେ ନିର୍ଭର କରିବ? 3-4 ବର୍ଷ ହେଲା ଦୋକାନ ହେଲାଣି। ସେମିତି ମାନେ ଛୁଆ ପିଲା ସଂସାର ତ ଆଉ ତେଣୁ ଛାଡ଼ି ହେବନି। ଆଉ ନାତି ନାତୁଣୀ ଭଲ ମନ୍ଦ ଅଛି, ତାଙ୍କୁ ମାନେ କିଛିଟା ନହେଲେ ସେ ତ ନିଶ୍ଚୟ ଡାକିବେ, ପାଖକୁ ଆସିବେ, ତାଙ୍କୁ ନଦେବ କେମିତି? ନିଜେ ଖାଇବ, ନିଜେ ଖର୍ଚ୍ଚ କରିବ, ତାଙ୍କମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ସେଥିରେ ବି ସେ ସବୁ ସଉଦା ଆଣିଲେ ବିକା କିଣା କରିବ ନା ଆଉ କ'ଣ କରିବ? କ'ଣ କହିବି, ଆପଣମାନେ ଦେଖୁଥିବେ, ନାରୀମାନଙ୍କର ଦୁଃଖ କହିଲେ ସରିବନି। ମାନେ ତାଙ୍କ ଜୀବନ ଯାକ ଦୁଃଖ। ମାନେ ଶାଶୁ ଘରକୁ ଗଲାଠୁ ନାରୀ ସେ ଗୋଟେ ନାରୀ ହେଲା, ଆଉ ସେ ନାରୀ ହେବାରେ ମାନେ ସେ ସଂସାର କଲା, ସଂସାର କଲା ମାତ୍ରେ ନିଜ ସ୍ୱାମୀକି ଦେଖିବ, ଛୁଆ ପିଲା ଦେଖିବ, ସେଠୁ ଯାହା ବଳୁ ବା ନ ବଳୁ ମାନେ ନିଜ କଷ୍ଟଟା ସେ ନିଜେ ଅନୁଭବ କରିବ, ତା ପେଟକୁ ମାରିକି କାହାକୁ ଦୁଃଖଟା କହିପାରିବେନି। ସେଇଟା ଭୁଲ ଧାରଣା। ଆପଣ ଯେଉଁଟା କହିଲେ ପଚାରିଲେ ସେଇଟା କ'ଣ ହେଉଛି? ହଁ, ମାନେ ଯେଉଁ ମ୍ୟାରେଜ୍ କରୁଛନ୍ତି ଭଲ ପାଇକି, କିଏ କାହା ଭାଗ୍ୟରେ ଦୁଃଖ ଅଛି, କାହା ଭାଗ୍ୟରେ ସୁଖ ଅଛି। ଯିଏ ତ ଭଲ ପାଇଗଲା ଭଲ ପାଇଗଲା, ଯିଏ ତ ଭଲ ନ ପାଇଲା ମାନେ ସେ ଭଳିଆ ସେ ତାଠୁ ଆହୁରି କଷ୍ଟ, ମାନେ କଷ୍ଟ ବେଶୀ। ଭୁଲ ମାନେ ବାପା ମା' ଯଦି ମାନେ ଜନ୍ମ କରିଛନ୍ତି, ମାନେ ବହୁତ କଷ୍ଟ କରିକି ତାଙ୍କମାନଙ୍କୁ ପାଳିଛନ୍ତି, ସେ ନିଶ୍ଚୟ ଯେଉଁଠି ଦେଖିକି ଦେବେ। ଯେଉଁ ନିଜ ମନ ଇଚ୍ଛାରେ ଯାଉଛନ୍ତି, ଯେଉଁ କିଛି ଦିନ ଗଲେ ନିର୍ଯାତନା ପାଉଛନ୍ତି, ମାନେ ବହୁତ କଷ୍ଟ କରୁଛନ୍ତି, ସେମାନେ ବାପ ଘରେ ହେଇପାରୁନି ନା ଶାଶୁ ଘରେ ହେଇପାରୁନି, ନା ସ୍ୱାମୀରେ ହେଇପାରୁନି ନା ବାପ ଘରେ ହେଇପାରୁନାହାନ୍ତି। ଏତେ ମାନେ କହିବା ମାନେ ବହୁତ କଷ୍ଟ। କଷ୍ଟଟା ତ ଲାଗିବ ନିଶ୍ଚୟ। କଷ୍ଟ ଲାଗିଲେ କ'ଣ ହେବ? ମାନେ ନିଜ ସ୍ୱାଧୀନତା, ବୁଝିପାରିଲେ? ନିଜ ସ୍ୱାଧୀନ ଏଇଟା ମାନେ କାହା ଉପରେ ନିର୍ଭର କରୁନଥିବ, ମାନେ କେଉଁଟା ଖାଇଲେ କିଏ ଗୋଟେ ବାରୁଥିବ, ନିଜେ ମନଟା ସବୁବେଳେ ହେଉଥିବ। ମାନେ ଦେଖ, ଗୋଟେ ନାରୀ ହେଲା ମାତ୍ରକେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେତେବେଳେ କେବେ ଖାଇବାକୁ ତାକୁ ମାନେ ଯେତେବେଳେ ଖାଇଲା ଜିନିଷ ଖାଇପାରୁନଥିବ, କାହିଁକି ତା ସଂସାରଟାକୁ ଟାଣୁଥିବ। ଛୁଆ ପିଲା ଘର ମାନେ ପିଲାମାନଙ୍କୁ ଆଗ କହେ ମୋ ପିଲାମାନେ କେମିତି ଖାଆନ୍ତୁ, ମୁଁ ନ ଖାଏ। କିନ୍ତୁ ଆଉ ଯେତେବେଳେ ଖାଇଲା ବସିକି ସେତେବେଳେ ପାଉନଥିବ। କିନ୍ତୁ ନିଜେ ଚେଷ୍ଟା କରିବ ନିଜେ କେମିତି ରୋଜଗାର କରିକି ନିଜେ ଖାଇବ କି ଭଲ ମନ୍ଦ। ମୋତେ 55 ଖଣ୍ଡେ ହେବ। ଆଉ ସେମାନେ ସେଇଭଳିଆ ହେଇଥିବେ, ମୁଁ ତ ମୋ କଥା କହିପାରୁଛି, ମୁଁ ଆଉ କାହା କଥା କହିପାରିବିନି। ସେ ମୋତେ ମାନେ ରୋଜଗାର କରିବାଟା ଠିକ୍, ଆଜିକାଲି ଦୁନିଆରେ କେହି କାହା ଉପରେ ଭରସା କରିବାଟା ଠିକ୍ ନୁହେଁ। ଆପଣଙ୍କୁ ତ ମୁଁ କହୁଛି ନାରୀ ଜୀବନରେ ବହୁତ ଦୁଃଖ। ହଁ, ଅଛି ଅନୁଭୂତି, ମାନେ ମୁଁ ଯେତିକିଟା ଅନୁଭବ କରିଛି, ମାନେ ଶାଶୁ ବାପ ଘରୁ ଶାଶୁ ଘରକୁ ଗଲି, ଶାଶୁ ଶ୍ୱଶୁର ବହୁତ କଷ୍ଟ, ମାନେ ପରିବାର ନେଇକି ନଣନ୍ଦମାନଙ୍କୁ ଶାଶୁ ଶ୍ୱଶୁରଙ୍କୁ ନେଇକି ଚଳିଲି, ଏଠୁ ମୋର ସଂସାର ହେଲା, ମୋ ସଂସାରକୁ ନେଇକି ଚଳିଲି। ମାନେ ଦୁଃଖ ସୁଖ ବୋଲିକି ଗୋଟେ ମାନେ କିଛି ନାହିଁ। ସୁଖ ଅବଶ୍ୟ ଦୁଃଖ ଅଛି, କିନ୍ତୁ ସଂସାର କରିକି ଯଦି ଛୁଆ ପିଲା ହେଇଗଲେ ତାଙ୍କଠୁ ଟିକେ ସୁଖ ପାଇବାକୁ, ସେ ସୁଖ ମାନେ ସେ ଯେତିକିଟା ସେତିକିଟା ଅଭାବ ହେଇଯାଉଛି। ଅତି ସୁଖଟା ନାହିଁ, କିନ୍ତୁ ଯେତିକି ସୁଖ ପାଇବାଟା ଅଭାବ ହେଉଛି ଆହୁରି ସେଥିରେ।
ସିଧାସଳଖ ଦେଖୁଥିଲେ ମାଉସୀ ଜଣକ କେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ 55 ବୟସ ପରିଣତ ବୟସରେ ସେ ନିଜେ ରୋଜଗାର କରୁଛନ୍ତି, କାହା ଉପରେ ନିର୍ଭର କରୁନାହାନ୍ତି। ଇଏ ଏକ ପ୍ରକାର ସମାଜକୁ ମେସେଜ ଅଛି ଯେ ନାରୀ ମହିଳା ବିଶ୍ୱ ମହିଳା ଦିବସ ଉପଲକ୍ଷେ ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବା କଥା, ନିଜେ ଆତ୍ମନିର୍ଭରଶୀଳ ହେବା କଥା ଏବଂ କାହା ଉପରେ ନିର୍ଭର କରିବା କଥା ନୁହଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।